ନମସ୍କାର ସାଙ୍ଗମାନେ, ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆପଣମାନେ ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ବହୁତ ସାରା ମାନେ ୟୁଜଫୁଲ୍ ଟିପ୍ସ ଅଛି। ମୁଁ ଭାବୁଛି ମାନେ ମହିଳାମାନଙ୍କୁ ତ ବହୁତ ହି ଆଜିର ଟିପ୍ସ ଗୁଡ଼ିକ ବହୁତ ହି ଭଲ ଲାଗିବ ଆଉ କାମରେ ଆସିବ ବୋଲି ମୁଁ ଆଶା କରୁଛି। ତ ଭିଡ଼ିଓ ଗୁଡ଼ିକ ଚାଲନ୍ତୁ ଦେଖି ନେଇଯିବା ଯେ ଆପଣମାନଙ୍କୁ କେତେ ହେଲ୍ପଫୁଲ୍ ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳାଇବ। ତ ଚାଲନ୍ତୁ ଭିଡ଼ିଓ ଗୁଡ଼ିକ ଦେଖି ନେଇଯିବା। ପ୍ରଥମ ଭିଡ଼ିଓଟି ହେଉଛି ମୋର ଏଇଭଳି ବ୍ଲାଉଜକୁ ନେଇକି। ମାନେ ଆମେ ଯେତେବେଳେ ବାହାରକୁ ଯାଇଥାଉ କିମ୍ବା ଆମର ଘରେ ହେଉ, ଯେତେବେଳେ କି ଆମେ ଶାଢ଼ୀରେ ଆମେମାନେ କରିଥାଉ, ସେଫ୍ଟି ପିନ୍ ଲଗେଇଥାଉ, ତ ଆମର କ'ଣ ହେଇଥାଏ ନା, ଏଇଭଳି ଭାବେ ସେଫ୍ଟି ପିନ୍ ଗୁଡ଼ିକ ଯେତେବେଳେ କି ଆମର ଲଗେଇଥାଉ, ସେଫ୍ଟି ପିନ୍ ଭିଡ଼ି ହେଇକି ଆମର ବ୍ଲାଉଜ୍ ହେଉ, ଶାଢ଼ୀ ହେଉ, ଆମର ନଷ୍ଟ ହେଇଥାଏ, ଚିରି ଯାଇଥାଏ। ଏଇଭଳି କିଛି ସମସ୍ୟାର ଆମେ ସମ୍ମୁଖୀନ ଆମେ ମହିଳାମାନେ ନିହାତି ଭାବେ କରିଥାଉ। ଏଇଟା ତ ପ୍ରତ୍ୟେକଟି ମହିଳାମାନଙ୍କର ଏଇଟା ପ୍ରୋବ୍ଲେମ୍ ବୋଲି ମୁଁ ଭାବୁଛି। ତ ତାର ଗୋଟେ ସୁନ୍ଦର ସେ ସଲ୍ୟୁସନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଏଇଟା ଛୋଟିଆ ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଆଉ ବହୁତ କାମରେ ଆସିବ ବୋଲି। ତ ଚାଲନ୍ତୁ ଦେଖିନେବା କ'ଣ ସେ ଟିପ୍ସଟା। ଏମିତି କିଛି ଟିକିଲି, ଯେମିତିକି ଆମର ମାନେ ଯେଉଁଟାକି ଆମର ପ୍ୟାକେଟ୍ରେ ଥାଏ ସେଇ ଟିକିଲି ବି ନୁହଁ, ଯେଉଁଟାକି ଆପଣମାନେ ୟୁଜ୍ କରିସାରିଥାନ୍ତି, ତାକୁ ଆପଣମାନେ କ'ଣ କରନ୍ତି ନା ଏଠି ସେଠି ଯେଉଁ ଲଗେଇ ଦିଅନ୍ତି। କେତେବେଳେ ଆପଣମାନଙ୍କର ଗଡ଼ରେଜ୍ ହେଉ, କେତେବେଳେ ମିରରରେ ହେଉ, ଏଠି ସେଠି ନ ଲଗେଇ ଏଇଭଳି ଭାବେ ଗୋଟେ ଛୋଟିଆ ଡବାଟେ ରଖିନିଅନ୍ତୁ ଆଉ ତାକୁ ଏଇଭଳି ଭାବେ ରଖିନିଅନ୍ତୁ, ଆଉ ତାକୁ ହିଁ ଏମିତି କିଛି କାମରେ ଲଗେଇ ନେଇଯାଆନ୍ତୁ। ତ ତାକୁ କ'ଣ କରିବେ ନା, ଆପଣମାନେ ଏଇଭଳି ଭାବେ ସେଫ୍ଟି ପିନ୍ରେ ତାକୁ ଲଗେଇଦେବେ ଟିକିଲିଟାକୁ, ଯେଉଁଟାକି ଆପଣମାନଙ୍କର ଟୋଟାଲି ବି ଦିଶିବ ନାହିଁ ଟିକିଲିଟି, କାରଣ ଯେହେତୁ ସେଫ୍ଟି ପିନ୍ଟି ତ ଭିତରକୁ ଥାଏ। କିନ୍ତୁ ବହୁତ ହି ବଢ଼ିଆ କାମରେ ଆସିବ, ଯେଉଁଟାକି ଆପଣମାନେ ବିଲିଭ୍ ବି କରିପାରିବେନି, ଯେବେ ଟ୍ରାଏ କରିବେ ନିହାତି ଭାବେ ଜାଣିପାରିବେ। ତ ଏଇଭଳି ଭାବେ ଯେତେବେଳେ ଆପଣମାନେ ପିନ୍ ଅପ୍ କରିବେ, ତ କ'ଣ ହେବ ନା, କପଡ଼ା ଯେଉଁ ସୂତା ପଳାଏ ସେଫ୍ଟି ପିନ୍ର ଭିତରକୁ ଆଉ ଆମର ଛନ୍ଦି ହେଇକି ଛିଣ୍ଡି ଯାଇଥାଏ, ସେଇ ସମସ୍ୟାଟା ଆମକୁ ଜମା ବି ଦେଖିବାକୁ ମିଳିବନି। ନିହାତି ଭାବେ ମୁଁ ଭାବୁଛି ଛୋଟିଆ ଟ୍ରିକ୍ଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଆଉ ୟୁଜଫୁଲ୍ ହେଇଥିବ। ଆଉ ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ସୁନ୍ଦର ସେ କମେଣ୍ଟ ଆପଣମାନେ ଦେଇଦେବେ। ଆପଣମାନଙ୍କ କମେଣ୍ଟକୁ ହିଁ ମୁଁ ସବୁବେଳେ ଅପେକ୍ଷା କରିକି ରହିଥାଏ, ଆପଣମାନଙ୍କ ସୁନ୍ଦର ସେ ପ୍ୟାରା ସେ କମେଣ୍ଟର ଆନ୍ସର୍ ଦେବା ପାଇଁ ଆଉ thank you ଜଣାଇବା ପାଇଁ ମୁଁ ସବୁବେଳେ ହିଁ ଅପେକ୍ଷା କରିକି ରହିଥାଏ। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସକୁ ଦେଖିନେବା। ନେକ୍ସଟ ଟିପ୍ସ ହେଉଛି ଏଇଭଳି ହେଭି ବର୍ଡ଼ର ବାଲା ଶାଢ଼ୀ, ମାନେ ଏମିତି ଯେଉଁ ମୋଟା ବର୍ଡ଼ର ଥାଏ, ତାକୁ ଆମେ ଯେତେବେଳେ କି ଏମିତି କରିକି ସେଟ୍ କରିକି ଯେତେବେଳେ ଆମେ ପକେଇଥାଉ, ତ ସେଇଟା ନା ବହୁତ ଅଧିକ ମାନେ ମୋଟା ହେଇଯାଇଥାଏ। ତ ତାକୁ ଯେତେବେଳେ ସେଟ୍ କରି ପକେଇଲା ବେଳେ ତ ସେଫ୍ଟି ପିନ୍ ଆମକୁ ଲଗାଇବା ପାଇଁ ବହୁତ ହି ତକଲିଫ ହେଇଥାଏ, ମାନେ ପଶି ନଥାଏ ସେଫ୍ଟି ପିନ୍। ଯେତେବେଳେ କି ଆମେ ସେଫ୍ଟି ପିନ୍ ସେଥିରେ ଲଗେଇଥାଉ, ତ ଜମା ବି ମାନେ ପଶି ନଥାଏ, ସେଫ୍ଟି ପିନ୍ ଗୁଡ଼ିକ ବହୁତ ହି ଟାଣ ହେଇଥାଏ। ତ ତା ପାଇଁ ଗୋଟେ ସୁନ୍ଦର ସେ ଟ୍ରିକ୍ ଆପଣମାନଙ୍କ ପାଇଁ ଆଣିଛି ଯେ କେମିତି ଆପଣମାନେ କ'ଣ କରିବେ ସେଇ ଟାଇମ୍ରେ। ତ ଦେଖନ୍ତୁ, ଏଇଭଳି ଭାବେ ପଶେଇଲା ବେଳେ ସେଇଟା ଜମା ପଶି ନଥାଏ, ଯେଉଁଟାକି ଆମ ଦେବା ପାଇଁ ଅସୁବିଧା ହେଇଥାନ୍ତା। ତ ଚାଲନ୍ତୁ ଦେଖିନେବା ସେଇଟା ଛୋଟିଆ ଜିନିଷଟା କ'ଣ ଆପଣମାନଙ୍କ ପାଇଁ ଆଣିଛି। ସେଇଟା ହେଉଛି ଆପଣମାନେ ଯେକୌଣସି ଆପଣଙ୍କ ଘରେ ୟୁଜ୍ କରୁଥିବା ଯେକୌଣସି ଆପଣମାନଙ୍କର କ'ଣ କରିବେ ନା ସାବୁନ ନେଇଯିବେ। ତ ଯେକୌଣସି ସାବୁନ ଆପଣମାନେ ୟୁଜ୍ କରୁଛନ୍ତି, ତାକୁ କ'ଣ କରିବେ, ନେଇଯିବେ, ତାକୁ କ'ଣ ଏମିତି ସେଫ୍ଟି ପିନ୍ରେ ତାକୁ ଟିକେ ଭିତରକୁ ପଶେଇ ନେଇଯିବେ। ତ ତା ଫଳରେ କ'ଣ ହେବ ନା, ଆପଣଙ୍କର ଏଇ ଯେଉଁ ସ୍ମୁଥ୍ ହେଇଯାଇଥାଏ, ସେ ଯେଉଁ ସେଫ୍ଟି ପିନ୍ର ଟିକେ ନାଳୁଆ ଅଂଶ ହେଇଯାଇଥାଏ, ତ ଆରାମସେ ଆପଣମାନଙ୍କର କ'ଣ କରିବ ନା ସେ ସେଫ୍ଟି ପିନ୍ଟା ଆରାମସେ ଆପଣମାନଙ୍କର ପିନ୍ ଅପ୍ ହେଇପାରିବ। ତ ଏଇଭଳି ଭାବେ ଆପଣମାନେ ଆପଣମାନଙ୍କର ଏଇଭଳି ଭାବେ ଯେଉଁ ବର୍ଡ଼ର ବାଲା ଶାଢ଼ୀକୁ ଆପଣମାନେ ଏଇଭଳି ଭାବେ ଟ୍ରିକ୍ ଆପ୍ଲାଏ କରିକି ଆପଣମାନେ ସେଫ୍ଟି ପିନ୍ ଆରାମସେ ଲଗେଇ ପାରିବେ, ଯେଉଁଟାକି ସ୍ମୁଥଲି ଆପଣମାନଙ୍କର ସେଫ୍ଟି ପିନ୍ଟି ପଶିଯିବ। ଆଶା କରୁଛି ସୁନ୍ଦର ସେ ଟ୍ରିକ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସ ଦେଖିନେବା। ତ ଏଇଭଳି ଭାବେ ଯେଉଁ ଚଷମା ଥାଏ, ତ ଚଷମା ଯେହେତୁ ମାନେ ଯେଉଁଠି ତ ଥାଆନ୍ତି, ଆଜିକାଲି ତ ସମସ୍ତଙ୍କ ଆଖି ଖରାପ ହେଲାଣି। ତ ଆଖି ଖରାପ ସଙ୍ଗେ ସଙ୍ଗେ ବେଳେବେଳେ କ'ଣ ହେଇଥାଏ ନା, ଚଷମା ଖୋଳ ଆସିଥାଏ, ଆଉ ବେଳେବେଳେ ତ ପାୱାର ଆମର ଚେଞ୍ଜ ବି କରାଯାଇଥାଏ। ତ ପାୱାର ଚେଞ୍ଜ ସହିତ ଆମ ଚଷମା ଚେଞ୍ଜ ସହିତ ଡବା ବି ଆମର ତା'ର ଯେଉଁ ଖୋଳ ଗୁଡ଼ିକ ଥାଏ, ସେଗୁଡ଼ାକ ବି ଆମର ଚେଞ୍ଜ ହେଇଥାଏ। ତ ଆମର ଯେତେବେଳେ ଅତ୍ୟଧିକ ହେଇଯାଇଥାଏ ଡବା, ଆମେ କ'ଣ କରିଥାଉ ନା ଫୋପାଡ଼ି ଦେଇଥାଉ। ତାକୁ ତ ନ ଫୋପାଡ଼ିକି ଆପଣମାନେ ଏଇଭଳି ଭାବେ ଛୋଟିଆ ଜିନିଷ, ମାନେ ଛୋଟିଆ ଟ୍ରିକ୍ଟା ଆପ୍ଲାଏ କରିପାରିବେ। ଡବା ନ ଫୋପାଡ଼ିକି ଏଇଭଳି ଭାବେ ଆପଣମାନଙ୍କର ଯେଉଁ ଅର୍ଣ୍ଣାମେଣ୍ଟ ଥାଏ, ମାନେ ଆର୍ଟିଫିସିଆଲ୍ ଅର୍ଣ୍ଣାମେଣ୍ଟ ଥାଏ, ତାକୁ ଆପଣମାନେ ଆ ଦେହରେ ଷ୍ଟୋରେଜ୍ କରିକି ରଖିପାରିବେ। ତ ଏଇ ଟ୍ରିକ୍ସଟା ଭାବୁଛି ଛୋଟିଆ ଟିପ୍ସଟେ ଆପଣମାନଙ୍କ ପାଇଁ ଆଣିଛି। ଆଶା କରୁଛି ଏଇଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ତ ଆମର ନେକ୍ସଟ ଟିପ୍ସ ଦେଖିଦେବା। ସେଇଟା ହେଉଛି, ଦେଖନ୍ତୁ, ମାନେ ଯେତେ ସୁନା ଥିଲେ କି ଯାହା ଥିଲେ, ତ ମହିଳାମାନଙ୍କୁ ମ୍ୟାଚିଂ କରିକି ଏଇଭଳି ଭାବେ କାନଫୁଲ ସବୁ ପିନ୍ଧିବାକୁ ବହୁତ ଭଲ ଲାଗିଥାଏ। କିନ୍ତୁ ଜଣ ଜଣଙ୍କ କାନରେ କ'ଣ ହେଇଥାଏ ନା, ଏଇଟା ଯାଇନଥାଏ, କିମ୍ବା ମାନେ କିଣା ସକାଶେ ହେଉ କିମ୍ବା ଯେକୌଣସି ସକାଶେ ହେଉ, ତ କାନରେ ଯାଇନଥାଏ। ତ ତାଙ୍କର କ'ଣ ହେଇଥାଏ, ଇନଫେକ୍ସନ୍ ହେଇଥାଏ, କୁଣ୍ଡିଆ ହେଇଥାଏ, ଫଳି ଯାଇଥାଏ, ବହୁତ କିଛି ସେଇଠି ପୂଜ ହେଇଥାଏ, ଏମିତି କିଛି ସମସ୍ୟାର ସମ୍ମୁଖୀନ କରିବା ପାଇଁ ପଡ଼ିଥାଏ। ତ ସେମାନେ କ'ଣ କରିବେ ନା, ତାଙ୍କ ପାଇଁ ଗୋଟେ ଛୋଟିଆ ଟ୍ରିକ୍ଟେ ହେଉଛି, ଆପଣମାନେ ନେଇଯିବେ ଗୋଟେ ରସୁଣ। ତ ଆମକୁ ତ ଏମିତି ପୁରା ବୁଦାଟେ ଦରକାର ନାହିଁ, ଆମକୁ ଗୋଟିଏ ହିଁ ରସୁଣ କୋଲା ଦରକାର, ଯେଉଁଟାକି ଆପଣମାନେ ଆରାମସେ ଗୋଟିଏ ରସୁଣ କୋଲାକୁ ୟୁଜ୍ କରିକି ଆପଣମାନେ ଏଇଟା ଗୋଟେ ସମାଧାନ କରିପାରିବେ। ତ କ'ଣ କରିବେ ନା, ଆପଣମାନେ ସେ ଯେଉଁ କାନ ପଛପଟ ଡେମ୍ଫଟା, ସେଇଟା କ'ଣ କରିବେ ନା, ଏମିତି ଲଗେଇ ନେଇଯିବେ ରସୁଣରେ। ଏଇଭଳି ଭାବେ ଲଗେଇକି ହିଁ ରଖିଦେବେ। ଯେଉଁଦିନ ଆପଣମାନଙ୍କର ପିନ୍ଧିବାର ଥିବ, ତା ପୂର୍ବରୁ କ'ଣ କରିବେ ନା, ଆପଣମାନେ ଏଇଭଳି ଭାବେ ଲଗେଇଦେବେ। ଲଗେଇକି ତାପରେ କ'ଣ କରିବେ ନା, କାନରେ ପିନ୍ଧିବେ, ଯେଉଁଟାକି ଆପଣମାନଙ୍କର ଜମା ବି ଆପଣମାନଙ୍କର ଯେଉଁ କୁଣ୍ଡେଇ ହେଉଥିବ କିମ୍ବା କିଛି ଭିତରେ ପଚିଲା ଟାଇପ୍ର ହେଉଥିବ, ତ ସେମିତି କିଛି ବି ହେବନି ଆଉ ବଢ଼ିଆ ସୁନ୍ଦର କାମ ଦେବ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବେ ୟୁଜଫୁଲ୍ ହେଇଥିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିଥିବ, ନିହାତି ଭାବେ ମୋତେ ଗୋଟେ କମେଣ୍ଟ ଦେବେ। ତ ଚାଲନ୍ତୁ ଆମର ଲାଷ୍ଟ ଟିପ୍ସ ଦେଖିଦେବା ଯେ ଆମେ ଝାଡ଼ୁକୁ କ'ଣ ପାଇଁ ଆମେ ଆଜି ପିନ୍ଧେଇବା ମୋଜା। ଆମେ ତ ବହୁତ ହେଉଛି ଗୋଡ଼ରେ ମୋଜା ପିନ୍ଧୁଛେ, ଝାଡ଼ୁକୁ ଆଜି କାହିଁକି ମୋଜା ପିନ୍ଧେଇବା? ତ ଚାଲନ୍ତୁ ଦେଖି ନେଇଯିବା। ଏଠି ମୁଁ ମୋଜା ନେଇଛି, ପୁରୁଣା ମୋଜା ନେଇଛି, ଯେଉଁଟାକି ଦେଖିପାରୁଥିବେ ମୋର ଏଠି ଇଲାଷ୍ଟିକ୍ ହେଉଛି। ଇଲାଷ୍ଟିକ୍ ଦେଖନ୍ତୁ ଏଇଠି କେମିତି ପୁରା ମାନେ ଯାଇଛି, ତା'ର ଡ୍ୟାମେଜ୍ ହେଇଯାଇଛି। ମାନେ ଫୋପାଡ଼ିଥାନ୍ତି, ତ ଫୋପାଡ଼ିବା ପୂର୍ବରୁ ମୁଁ ଭାବିଲି କାହିଁକି କାମରେ ତାକୁ ନ ଲଗେଇଦେବା। ତ ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କ ପାଇଁ ବି ଏଇଟା ବହୁତ ୟୁଜଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ, ପ୍ରଥମେ ବେଶୀ ଗପିବିନି, ପ୍ରଥମେ ଆଗ ମୋଜାଟାକୁ ମୁଁ ପିନ୍ଧେଇ ଦେଇଦିଏ, ତାପରେ ଆପଣମାନଙ୍କୁ କହୁଛି ତାକୁ କ'ଣ କାମରେ ଲଗେଇବା ବୋଲି। ତ ଯେମିତି ଆପଣମାନେ କ'ଣ କରନ୍ତି ନା, ଗୋଡ଼ରେ ପିନ୍ଧନ୍ତି, ସେଇଭଳି ଭାବେ ମୋଜାଟିକୁ ପିନ୍ଧେଇ ଦେଇଥିବେ। ତ ମୋଜାଟିର ଯେହେତୁ ଆମର ଇଲାଷ୍ଟିକ୍ ହେଉଛି ସରିଯାଇଛି, ସେଥିପାଇଁ ଆପଣମାନେ ଯେତେବେଳେ ବି ପିନ୍ଧେଇବେ ତ ଗୋଟେ ରବରଟେ ବାନ୍ଧିଦେବେ। ଦେଖନ୍ତୁ, ପିନ୍ଧେଇ ସାରିଲା ପରେ ତା ଦେହରେ ଗୋଟେ ରବର ବାନ୍ଧିଦେବେ, ଯାହାଫଳରେ କି ସେଇଟା ଆଉ ଟୋଟାଲି ଖସିବନି। ଆମେ ଯେଉଁ କାମରେ ଲଗେଇବା ସେଇଟା ଆଉ ଜମା ଖସିବନି। ତ ଏଇଭଳି ଭାବେ ଯେତେବେଳେ ବି ଲଗେଇବେ, ଗୋଟେ ରବରଟେ ବାନ୍ଧିଦେବେ, ନହେଲେ ସେ କ'ଣ ହେବ ନା ଖସିଯିବ ଆପଣମାନଙ୍କର। ତ ଚାଲନ୍ତୁ, ଏବେ ତ ମୁଁ ପିନ୍ଧେଇ ଦେଇଛି ସୁନ୍ଦର ଭାବେ। ତ ତାକୁ ଆମେ କ'ଣ କରିବା? ତାପରେ କ'ଣ କରିବା ନା, ଆମେ ହାଲକା ହାଲକା ପାଣି କ'ଣ କରିବା, ଛିଞ୍ଚିଦେବା। ଜମା ପୁରା ମାନେ ଯେମିତି ମୋଜା ଓଦା କରନ୍ତି ସେମିତି ଜମା ବି କରିବାନି, ହାଲକା ହାଲକା ପାଣି ଛିଞ୍ଚି ନେଇଯିବା। ତ ଏଇଭଳି ଭାବେ ହାଲକା ହାଲକା ପାଣି ଛିଞ୍ଚିକି ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ଆମର କାମରେ ଏଗୁଡ଼ିକ ଆସିଯାଉଛି। ଆମର ଯେମିତିକି ଆମର ଗଡ଼ରେଜ୍ ପଛପଟ ହଉ କିମ୍ବା ଏମିତି ମାନେ ଗଡ଼ରେଜ୍ ତ ବାରମ୍ବାର ଏମିତି ଘୁଞ୍ଚା ଘୁଞ୍ଚି ହେଇପାରିନଥାଏ, ମାନେ ଯେତେବେଳେ ପୋଛିଲା ବେଳେ ବାରମ୍ବାର ତାକୁ ଘୁଞ୍ଚେଇବା ଅପେକ୍ଷା ଆପଣମାନେ କ'ଣ କରିବେ ନା, ଏଭଳି ଭାବେ ଯେମିତି ସୋଫା କଡ଼ ହଉ କିମ୍ବା ଡ୍ରେସିଂ ଟେବୁଲ୍ କଡ଼ ହଉ, ଏମିତି ସରୁ ଥାଏ, ତା ଭିତରେ କ'ଣ ନା ଆମର ପୋଛାଟି ଜମା ବି ପଶି ପାରିନଥାଏ।
ତ ଯେହେତୁ ମୋଟା ହେଇକି ଥାଏ, ତ ତାକୁ ଘୁଞ୍ଚା ଘୁଞ୍ଚି କରିବା ଫଳରେ ବାରମ୍ବାର ଜିନିଷ ଆମର ନଷ୍ଟ ହେଇଥାଏ। ଦେଖନ୍ତୁ, ଫ୍ରିଜ୍ ପଛପଟ ହଉ, ଏଇଭଳି ଭାବେ ଯେଉଁ ସରୁ ସରୁ ଜାଗା ଥାଏ, ସେଇ ସବୁ ଜାଗା ଭିତରେ ଆମର ଝାଡ଼ୁ କ'ଣ ହେଇଥାଏ ନା ଆରାମସେ ପଶି ଯାଇଥାଏ। ତ ଆରାମସେ ଆମର କ'ଣ ହେଇଥାଏ ନା କ୍ଲିନ୍ ହେଇଯାଇଥାଏ। ତ ଚାଲନ୍ତୁ ଦେଖନ୍ତୁ ଯେ କେତେ ଧୂଳି ତା ଭିତରୁ ବାହାରିଛି, ଯେଉଁଟାକି ଭିତରେ ମୋର ହେଉଛି ମାନେ କେତେ ସାରା ଦେଖିବା, ଆପଣମାନଙ୍କୁ ଦେଖାଯିବନି, କିନ୍ତୁ ଭିତରେ ବହୁତ ସାରା ଧୂଳି ଥାଏ, ଯେଉଁଟାକି ଆମର ଏମିତି ଆରାମସେ ଆପଣମାନଙ୍କର କ'ଣ ହେବ ନା କ୍ଲିନ୍ ହେଇଯିବ। ଆଶା କରୁଛି ନିହାତି ଭାବେ ଏଇ ଗୃହିଣୀମାନଙ୍କୁ ତ ନିହାତି ଭାବେ ଭଲ ଲାଗିଥିବ, କାହିଁକିନା ସେମାନେ ତା'ର ପଛପଟ ଗୁଡ଼ିକ ସଫା କରିବା ପାଇଁ ବହୁତ ହି ଟେନସନ୍ ହେଇଯାଇଥାନ୍ତି, ମୁଣ୍ଡ ବିନ୍ଧାର କାରଣ ହେଇଥାଏ, କାହିଁକିନା ଘୁଞ୍ଚା ପେଲ, ତାପରେ ଯାଇକି ତା ଭିତର କ୍ଲିନ୍ କର, ତା ବହୁତ ହି ସମସ୍ୟା ଆସିଯାଇଥାଏ। ତ ମୁଁ ଆଶା କରୁଛି ଏ ଟିପ୍ସଟା ନିହାତି ଭାବେ ଗୃହିଣୀମାନଙ୍କ ପାଇଁ ବହୁତ ହି ଭଲ କାମରେ ଆସିଥିବ। ତ ଦେଖିନିଅନ୍ତୁ, ମୋର ଝାଡ଼ୁଟି ଜମା ବି ଓଦା ହେଇନି। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୋତେ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।